ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଏଇ ଗତ କିଛି ଦିନ ହେବ, ଯେବେଠାରୁ ନୂଆ ସରକାର ଆସିଲାଣି, ଗୋଟେ ପରେ ଗୋଟେ ମହିଳାଙ୍କ ଉପରେ ଅତ୍ୟାଚାର, ଆକ୍ରମଣ, ଏସବୁ ବୀଭତ୍ସ ଘଟଣା ଲୋକଲୋଚନକୁ ଆସିଲେ ବି ସରକାର, ପ୍ରଶାସନ କୌଣସି ପ୍ରକାରର ମହିଳାଙ୍କୁ ସୁରକ୍ଷା ଦେବାର ପଦକ୍ଷେପ ନେବାର ଦେଖାଯାଉନାହାନ୍ତି। ଏଇ 2-3 ଦିନ ଭିତରେ, 4 ଦିନ ଭିତରେ ଖୋର୍ଦ୍ଧାରେ ଗୋଟେ ଛୋଟ ଝିଅ ଉପରେ ଦୁଷ୍କର୍ମ, ଭୁବନେଶ୍ୱରରେ ଜଣେ କୁନି ପିଲାକୁ, 3 ବର୍ଷର ପିଲାକୁ ଦୁଷ୍କର୍ମ ଏବଂ ଜଣେ ମହିଳା ଥାନାକୁ ଆସିଥିଲେ ତାଙ୍କର ଏଫଆଇଆର୍ ଦେବା ପାଇଁକି, ତାକୁ ରୁଜୁ ନ କରିବା, ତାଙ୍କୁ ଅଶୋଭନୀୟ କଥା କହି, ଗାଳିଗୁଲଜ କରିକି, ଅତ୍ୟାଚାର କରି ତାଙ୍କୁ ବିଦା କରିବା, ଇଏ ସବୁ କଥା ସାଧାରଣରେ ସାଧାରଣ ଜନସାଧାରଣଙ୍କୁ ବିବ୍ରତ କରିଛି। କିନ୍ତୁ ସବୁଠୁ ବଡ଼ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ କଥା ଯେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ରେମୁଣା ଆସେମ୍ବଲି ସ୍ଥିତ ନୂଆପାଢ଼ୀ ପଞ୍ଚାୟତରେ ରସଲପୁର ଗାଁର ଗୋଟେ 10 ବର୍ଷର ଆଦିବାସୀ ନାବାଳିକା ଝିଅର ଅତ୍ୟନ୍ତ ବୀଭତ୍ସ ଭାବରେ ଦୁଷ୍କର୍ମ ଏବଂ ହତ୍ୟାର ଘଟଣା ଲୋକଲୋଚନକୁ ଆସିଛି। ଇଏ ଘଟଣା 27 ତାରିଖ ଦିନ ଘଟିଲା। ଗତ ମଙ୍ଗଳବାର 27 ତାରିଖ ଦିନ ଝିଅ ତା ଘରୁ ନିଖୋଜ ହେଲା ଏବଂ ଘର ଲୋକ ଥାନାରେ ଏତଲା ଦେଲା ପରେ ମଧ୍ୟ ପୋଲିସ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। 3-4 ଦିନ ବିତିଗଲା। 30 ତାରିଖ ଦିନ ଯେତେବେଳେ ଶବ ପଡ଼ିକି ବାହାରେ ପଦାରେ ପଡ଼ିକିରି ଦୁର୍ଗନ୍ଧ ହେଲା, ସ୍ଥାନୀୟ ଲୋକ ଜାଣିବାକୁ ପାଇଲେ, ସେତେବେଳେ ପୋଲିସ ଆସିକିରି ଖୋଜାଖୋଜି କରିକିରି ତାର ମୃତଦେହ ଯେଉଁ ଯାହା ବୀଭତ୍ସ ଭାବରେ ସେ ମୃତଦେହ ପଡ଼ିକି ପଚି ସଢ଼ିକିରି ଯେଉଁ ଅବସ୍ଥାରେ ଥିଲା, ତାକୁ ଉଦ୍ଧାର କଲେ। ଏବଂ ଇଏ ଘଟଣା ୟାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ପ୍ରଶାସନକୁ ଲଗେଇକି ଘଟଣାକୁ ଚାପି ଦେବାକୁ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି। 30 ତାରିଖ ଦିନ ବିଜୁ ଜନତା ଦଳର ତରଫରୁ ମୁଁ, ମୋ ସହିତ ଜିଲ୍ଲାର ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ଥାନୀୟ ଯିଏ ନିର୍ବାଚନ ବିଧାନସଭା ଲଢ଼ିଥିଲେ ରେମୁଣାର ବିଦ୍ୟାସ୍ମିତା ମହାଲିକ, ଏବେ ସେ ସରପଞ୍ଚ ଅଛନ୍ତି, ଯୁବ ନେତା ଶୁଭେନ୍ଦୁ ମଙ୍ଗରାଜ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଏମିତି ଆମେ କିଛି ଜଣ ସେ ଜାଗାକୁ ଯାଇଥିଲୁ। ସଦରର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ବି ଉପସ୍ଥିତ ଥିଲେ। ଆମେ ଯାଇକି ସେ ଝିଅର ଘରେ ପହଞ୍ଚିଲୁ ଏବଂ ଯାହା ପରିସ୍ଥିତି ଦେଖିଲୁ, ମୁଁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଯେ ଏ ସରକାର, ବିଜେପିର ସରକାର କେମିତି ମହିଳାମାନଙ୍କୁ, ଗରିବ ଲୋକଙ୍କୁ ଏବଂ ବିଶେଷ ଭାବରେ ଆଦିବାସୀ ଲୋକମାନଙ୍କୁ ଅବହେଳା କରିଛି। ଇଏ ଘଟଣା ଯଦି ଯେଉଁଦିନ ଏ ପରିବାର ଦେଲେ ତାଙ୍କର ଏଫଆଇଆର୍, ଯେଉଁଦିନ ସେମାନେ ଥାନାରେ ଏତଲା ଦେଲେ, ଯଦି ସେଇଦିନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ହୁଏତ ସେ ଝିଅ ଜୀବିତ ଥିବା ଅବସ୍ଥାରେ ଉଦ୍ଧାର ହେଇପାରିଥାନ୍ତା। ମଙ୍ଗଳବାରର ଘଟଣା, କିନ୍ତୁ ଶୁକ୍ରବାର ଦିନ ପୋଲିସ ଖୋଜାଖୋଜି ଆରମ୍ଭ କଲା ଏବଂ ତା ମୃତଦେହ ପାଇଲେ। 2-3 ଦିନ ସେମାନେ ପୁରା ନୀରବ ହେଇକି ରହିଲେ। ଦ୍ୱିତୀୟ କଥା, ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ଭାରତୀୟ ଜନତା ପାର୍ଟିର ଦଳୀୟ ଡେପୁଟି ଚିଫ୍ ହ୍ୱିପ୍, ସିଏ ମଧ୍ୟ ଏ ଘଟଣା ଶୁଣିଲା ପରେ ବି ଥରେ ମାତ୍ର ଥରେ ମଧ୍ୟ ସେ ଝିଅର ପରିବାରକୁ ଯାଇନାହାନ୍ତି, ତାକୁ ଭେଟି ନାହାନ୍ତି, ତାଙ୍କୁ ସମବେଦନା ଜଣାଇ ନାହାନ୍ତି କି କୌଣସି ପ୍ରକାରର କମ୍ପେନସେସନ ଦେବାର ମଧ୍ୟ କଥା କୁ ଆଗେଇ ନେଇନାହାନ୍ତି। ସ୍ଥାନୀୟ ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିର ଏବଂ ସବୁଠୁ ଦୁଃଖଦ କଥା ହେଲା, ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ସମ୍ପ୍ରଦାୟର ସଦସ୍ୟ ବ୍ୟକ୍ତି ଏବଂ ଦେଶର ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ମହିଳା। ଏ କଥାକୁ ଭାରତୀୟ ଜନତା ପାର୍ଟି ବହୁତ ମାର୍କେଟିଂ କରୁଛି ଏବଂ ଲୋକଙ୍କୁ କହୁଛି ଯେ ଆମେ ଆଦିବାସୀଙ୍କ ପାଇଁକି କେତେ ସମର୍ପିତ, କେତେ ସଂକଳ୍ପବଦ୍ଧ, ତାଙ୍କୁ ନେଇକି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସଉଛୁ। ପଦବୀରେ ବସେଇବାର ଅର୍ଥ ନୁହେଁ ଯେ ତମେ ସାଧାରଣ ଆଦିବାସୀ ଲୋକଙ୍କୁ ଅବହେଳା କରିବ। ଓଡ଼ିଶାରେ 23% ଆଦିବାସୀ ଲୋକ ଥିବାବେଳେ ଏଇଭଳି ଯେଉଁ ଘଟଣା, ଇଏ ଆଦିବାସୀଙ୍କ ପ୍ରତି ଚରମ ଅବହେଳାର ନିଦର୍ଶନ ବୋଲି ମୁଁ କହିବି।